ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: କାର୍ଯ୍ୟ ନିଜର ଏକ ପରିପ୍ରକାଶ, ମାନସିକ କାର୍ଯ୍ୟକଳାପ ନିଜଠାରୁ ଏକ ପଳାୟନ। ମୁଁ ସବିତା, ଭାରତର ଗୁଲବର୍ଗ ସହରର ବାସିନ୍ଦା। 2 ବର୍ଷ ପାଇଁ ଏକ କମ୍ପାନୀରେ କାମ କରିବା ପରେ ମୋ ପୁଅ ଅନ୍ୟ କମ୍ପାନୀଗୁଡ଼ିକରେ ଚାକିରି ପାଇଁ ଆବେଦନ କରିବା ପାଇଁ ଯଥେଷ୍ଟ ଜ୍ଞାନ ଏବଂ ଅଭିଜ୍ଞତା ହାସଲ କରିଥିଲା। ତାର ଉଦ୍ଦେଶ୍ୟ ଉତ୍ତମ ଅଭିବୃଦ୍ଧି, ଅଧିକ ଅଭିଜ୍ଞତା ହାସଲ କରିବା ଏବଂ ଅଧିକ ବେତନ ପାଇବା ପାଇଁ ଥିଲା। ଏହି ସମୟରେ ମୁଁ ଭଗବତ ସାକ୍ଷାତକାର ପ୍ରକ୍ରିୟାରେ 3 ଦିନ ଅଂଶଗ୍ରହଣ କରି ତା ପାଇଁ ପ୍ରାର୍ଥନା କଲି। ମୋ ପୁଅ ମୋତେ ଫୋନ୍ କରି ଜଣାଇଲା ଯେ ଗତ 15 ଦିନ ଧରି ସେ ବହୁତ ଚାକିରି ପ୍ରସ୍ତାବ ପାଇଥିଲା। ସେ ଏକ କମ୍ପାନୀ ବାଛିଥିଲା ଯାହା ବୃତ୍ତିର ଅଭିବୃଦ୍ଧିରେ ସାହାଯ୍ୟ କରିବ ବୋଲି ତାକୁ ବିଶ୍ୱାସ ଲାଗିଲା। ସେମାନେ ତାକୁ 3 ଦିନ ମଧ୍ୟରେ ଚାକିରିରେ ଯୋଗ ଦେବାକୁ କହିଥିଲେ। ଏପରି ତ୍ୱରିତ ଅନୁଗ୍ରହ ପାଇଁ କଳ୍କୀଙ୍କୁ ହୃଦୟରୁ କୃତଜ୍ଞତା ଜଣାଉଛି। ମୁଁ ଭାରତର ହିନ୍ଦୁପୁରର ଉପୁଡ଼ିପାଲିରୁ ଲକ୍ଷ୍ମୀ ରାମଜୀ ଆଇଲୁ। ଦିନେ ଶୁକ୍ରବାରରେ ଆମେ ଘରେ ଭଗବତ ସାକ୍ଷାତକାର ପୂଜା କରିଥିଲୁ ଏବଂ ପାଦୁକା ଅଭିଷେକ କରି ନୈବେଦ୍ୟ ଭାବରେ ମିଠା ଅର୍ପଣ କରିଥିଲୁ। ପ୍ରକ୍ରିୟା ପରେ ଆମେ ପୂଜା ଘରୁ ବାହାରି ଆସିଲୁ। ଯେତେବେଳେ ଆମେ ଫେରିଲୁ, ମିଠା ଉପରେ ଦୁଇଟି ଆଙ୍ଗୁଠି ଚିହ୍ନ ଥିବାର ଦେଖିଲୁ ଏବଂ କଳ୍କୀଙ୍କୁ ଦିଆଯାଇଥିବା ମିଠାକୁ ଖାଇଥିଲେ। ହେ କଳ୍କୀ, ଏପରି ଏକ ଆଶ୍ଚର୍ଯ୍ୟମୟ ଚମତ୍କାର ପାଇଁ ଏବଂ ମୋ ଘରେ ଆପଣଙ୍କ ଦୈବିକ ଉପସ୍ଥିତି ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ସର୍ବଦା ଆପଣଙ୍କର ଚରଣ କମଳରେ ରହିବି।